ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସଫ୍ଟ ନରମ ପିଠା, ପୁରା ତୁଳା ପରି ନରମ ପିଠା, ଯାହାକୁ ଆପଣ ବହୁତ କମ୍ ତେଲରେ, ଗୋଟେ ଦୁଇ ବୁନ୍ଦା ତେଲରେ ବନେଇ ପାରିବେ, ତାହା ପୁଣି ବିନା ବିରି ବିନା ଚାଉଳରେ, ଆଉ ଇନଷ୍ଟାଣ୍ଟ ହିଁ ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଏମିତି ସଫ୍ଟ ନରମ ଚକୁଳି, ଯାହା ଡାଇବେଟିକ୍ ଫ୍ରେଣ୍ଡଲି, ଆକୁ ସମସ୍ତେ ଖାଇପାରିବେ। ପିଠା ବନେଇବା ପାଇଁ ଆମକୁ ଦରକାର ହାଫ୍ କପ୍ ଚୁଡ଼ା। ମୁଁ ଏଠାରେ କଞ୍ଚା ଚୁଡ଼ାର ବ୍ୟବହାର କରିଛି। ଏବେ କଞ୍ଚା ଚୁଡ଼ାକୁ ପାଣିରେ ଟିକେ ଭିଜେଇ ଦେବା, ଯେମିତି ଚୁଡ଼ା ଆମର ଭଲସେ ଭିଜିଯିବ। ଚୁଡ଼ା ଯେପର୍ଯ୍ୟନ୍ତ ଭିଜୁଛି, ଚାଲନ୍ତୁ ଅନ୍ୟାନ୍ୟ ସାମଗ୍ରୀ ତିଆରି କରିବା। ମୁଁ ଏଠାରେ ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି। ଗ୍ରାଇଣ୍ଡର କପ୍ରେ, ଟି କପ୍ରେ ପ୍ରଥମେ ଗୋଟେ କପ୍ ସୁଜି ନେଉଛି, ତା ସହିତ ଆଉ ହାଫ୍ କପ୍ ସୁଜି ମଧ୍ୟ ନେଉଛି। ମୁଁ ଏଠାରେ ଟୋଟାଲ 1.5 କପ୍ ସୁଜିର ବ୍ୟବହାର କରିଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ମୁଁ ଏଠାରେ ନର୍ମାଲ ମାର୍କେଟରେ ମିଳୁଥିବା ସୁଜି ନେଇଛି। ଛୋଟ ଦାନା, ବଡ଼ ଦାନା ସବୁ ନେଇପାରିବେ। ତା ସହିତ ମୁଁ ଏଠାରେ ନେଇଯାଇଛି ଦହି, କର୍ଡ଼ ନେଇଯାଇଛି 1.5 କପ୍। ଯେତିକି ସୁଜି ନେବା ସେତିକି ଦହି ନେବା। ମୁଁ ଏଠାରେ ପ୍ୟାକେଟ୍ ଦହି ନେଇଛି, ଆପଣ ଚାହିଁଲେ ହୋମମେଡ଼୍ ଦହି ମଧ୍ୟ ନେଇପାରିବେ। କିନ୍ତୁ ମନେ ରଖିବେ, ଦହି ଏକଦମ ଫ୍ରେଶ୍ ରହିବା ଦରକାର, ଖଟା ରହିବନି। ଏବେ ୟାକୁ ସ୍ପୁନ୍ ସାହାଯ୍ୟରେ ଟିକେ ମିଶାଇ ଦେବା, କାରଣ ଏମିତି କଲେ ଆମେ କେତେ ପାଣି ଦରକାର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜଣାପଡ଼ିଯିବ। ତ ପ୍ରଥମେ ୟାକୁ ସ୍ପୁନ୍ ସାହାଯ୍ୟରେ ଟିକେ ମିକ୍ସ କରିଦେବା। ଏବେ ଆମର ସୁଜି ସହିତ ଦହି ଟିକେ ଭଲସେ ମିଶିଗଲାଣି। ତା ସହିତ ମୁଁ ଯାହା ଦହି ନେଇଥିଲି କପ୍ରେ, ସେ କପ୍ରେ ଟିକେ ପାଣି ଦେଇଦେବି ଆଉ ସେ ପାଣିକୁ ଗ୍ରାଇଣ୍ଡର କପ୍ରେ ନେଇଯିବି। ତା ସହିତ ଆଡ଼୍ କରିବି ଚୁଡ଼ା, ଯାହା ଆମେ ବତୁରେଇକି ରଖିଥିଲେ। 1.5 କପ୍ ସୁଜି, 1.5 କପ୍ ଦହି, ତା ସହିତ ହାଫ୍ କପ୍ ଚୁଡ଼ା। ଏବେ ସବୁକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହେଇଯିବ। ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖିପାରୁଥିବେ ସ୍ପୁନରେ କେତେ ସ୍ମୁଥ୍ ବ୍ୟାଟର୍ ଗୋଟେ ରେଡ଼ି ହେଇଯାଇଛି। ଏକଦମ ଆମର ଇଡ଼ଲି ବ୍ୟାଟର୍ କୁହନ୍ତୁ, ଚକୁଳି ବ୍ୟାଟର୍ କୁହନ୍ତୁ, ସେଇଭଳିଆ ହେଇଯାଇଛି। ଏବେ ୟାକୁ ଆମେ ପାତ୍ରକୁ ଢାଳି ନେବା। ଏବେ ଗ୍ରାଇଣ୍ଡର କପ୍ରେ ମୁଁ ଟିକେ ଏକ୍ସଟ୍ରା ପାଣି ଦେଇକି ଗ୍ରାଇଣ୍ଡର କପ୍ ପାଣିକୁ ମଧ୍ୟ ଏଇଥିରେ ଦେଇଦେବି। ସିମ୍ପଲ୍, ଏଥିରେ ପ୍ରଥମେ ଆମେ ଆଡ଼୍ କରିବା ଲୁଣ। ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଯେହେତୁ ଆମେ କଞ୍ଚା ସୁଜିର ବ୍ୟବହାର କରିଛେ, ତ କଞ୍ଚା ସୁଜି ଟିକେ ଭିଜିବାକୁ ଟାଇମ୍ ଲାଗିଥାଏ। ତ ଆମେ ପ୍ରଥମେ ଲୁଣ ଦେଇକି ୟାକୁ ଭଲସେ ଟିକେ ଗୋଳେଇ ନେବା। ଯେତେ ଗୋଳେଇବେ, ଫର୍ମେଣ୍ଟ ଆମର ବହୁତ ଭଲସେ ହେବ ଆଉ ଆମର ପିଠା ଭଲସେ ଫୁଲିବ। ତାକୁ ଏମିତି କିଛି ସମୟ ଗୋଳେଇ ନେବା। ଯେତେ ଆପଣ ଗୋଳେଇବେ, ଦେଖିବେ ତାହା ଥିକ୍ ହେଇ ଆସିବ, କାରଣ ସୁଜି ଆମର ପାଣି ଟାଣିବ। ସେଥିପାଇଁ ୟାକୁ 10 ମିନିଟ୍ ଆମେ ରେଷ୍ଟ ଦେଇଦେବା। 5-10 ମିନିଟ୍ ରେଷ୍ଟ ଦେଇଦେବା ଭଲସେ। ରେଷ୍ଟ ଦେବା ଭିତରେ ଚାଲନ୍ତୁ ଗୋଟେ ଚଟଣି ପ୍ରସ୍ତୁତ କରିବା। ଏଇଟା ମୋର ପର୍ସନାଲ୍ ଷ୍ଟାଇଲ୍ର ଚଟଣି। ମୋତେ ଚଟଣିଟା ବହୁତ ହି ପସନ୍ଦ ଲାଗେ। ପ୍ରଥମେ ମଷ୍ଟାର୍ଡ଼ ଅଏଲ୍ ଦେବା, ସେଥିରେ ମଷ୍ଟାର୍ଡ଼ ସିଡ଼୍ସ ଦେବା ବା ଆମର ବେସର ଦେବା। ବେସର ଯେମିତି ଟିକେ ଫୁଟି ଆସିବ, ସେଥିରେ ଦେଇଦେବା ଅଳ୍ପ ବୁଟ ଡାଲି। ବୁଟ ଡାଲିକୁ ଟିକେ ହାଲକା ଭାଜି ନେବା, ଯେମିତି ବୁଟ ଡାଲି ଆମର ଅଧା ଅଧି ହେଇଯିବ। ସେଥିରେ ଦେଇଦେବା ଅଳ୍ପ ବାଦାମ। ବାଦାମ ଟିକେ ଭାଜି ହେଇଗଲେ ସେଥିରେ ଦେଇଦେବା କାଜୁ। ମୁଁ ଯେତିକି ବାଦାମ ନେଇଛି ସେତିକି କାଜୁ ନେଇଛି, ବୁଟ ଡାଲି କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ଏବେ ସବୁକୁ ଭଲସେ ଟିକେ ହାଲକା ଭାଜି ନେବା। ଏକ ସ୍ପୁନ୍ ସାହାଯ୍ୟରେ ୟାକୁ ସବୁକୁ କାଢ଼ିକି ମୁଁ ଗ୍ରାଇଣ୍ଡର କପ୍ରେ ଦେଇଦେବି। ତାପରେ ସେଇ ତେଲରେ ନେଇଯିବି ଗୋଟେ ଫାଳ ଟମାଟୋ, ଫାଳେ ପିଆଜ, ଗୋଟେ କଞ୍ଚା ଲଙ୍କା।
2 ଖୋଲା ରସୁଣ। ଏବେ ତାକୁ ମଧ୍ୟ ଟିକେ ଏପଟ ସେପଟ କରି ଭାଜି ନେବି, ଯେମିତି ଆମର ହାଲକା ହାଲକା ଇଏ ସିଝିଯିବ। ଏଥିରେ ଆଉ କୌଣସି ଜିନିଷ ଦରକାର ନାହିଁ। ଲାଷ୍ଟରେ ଆଡ଼୍ କରିବା ଅଳ୍ପ ଭୃସଙ୍ଗ ପତ୍ର। ଦେଖନ୍ତୁ, ଭଜା ଆମର ହେଇଗଲାଣି। ଟମାଟୋ ଚାରିଆଡ଼ୁ ଟିକେ ଲାଲ ଲାଲ ଆସିଗଲାଣି। ତ ଲାଷ୍ଟରେ ଦେଇଦେବା ଅଳ୍ପ ଭୃସଙ୍ଗ ପତ୍ର, ଟିକେ ଗୋଳେଇ ନେବା। ଏସବୁକୁ ଥଣ୍ଡା କରି ନେବା। ଥଣ୍ଡା କରି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଖାଲି ଅଳ୍ପ ବିଟ୍ ଲୁଣ ଆଡ଼୍ କରିବା। ତା ଭିତରେ ଆମେ ତାୱା ଗରମ କରି ନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମର ବ୍ୟାଟର ବି ଭଲସେ ଫୁଲିଗଲାଣି। ଏବେ ଆକୁ ଆଉ ଟିକେ ଭଲସେ ଆମେ ଗୋଳେଇ ନେବା। ମୁଁ ଏଥିରେ ପାଣି ଦେଇକି ଆଉ ଟିକେ ଗୋଳେଇ ନେଇଛି। ତା ସହିତ ଶେଷରେ ଦେଇଦେବା ଟିକେ ଖାଇବା ସୋଡ଼ା, ନର୍ମାଲ ଖାଇବା ସୋଡ଼ା ଦେଇଦେବା। ଆଉ ଟିକେ ଭଲସେ ତାକୁ ଚଲେଇ ନେବା, ଯେମିତି ଆମର ଭଲସେ ମିଶିଯିବ। ତାୱାକୁ ଭଲସେ ଗରମ କରିବା। ଫାଷ୍ଟ ତେଲ ଦେବା। ତେଲ ଟିକେ ହେଇଗଲା ପରେ ସେଥିରେ ଟିକେ ପାଣି ଛାଟିଦେବା। ଏମିତି କଲେ ଆମର ତାୱା ବିଲକୁଲ ତଳେ ଲାଗେନି। ତାପରେ ଏମିତି ପିଠା ଓଜାଡ଼ିବା। ଦେଖନ୍ତୁ, ଯେତିକି ନେବେ ଜମା ସ୍ପ୍ରେଡ଼୍ କରିବେନି, ଏମିତି ଯାହା ନେବେ ଡାଇରେକ୍ଟ ଓଜାଡ଼ିବେ। ଯଦି ଆପଣ ବ୍ୟାଟରକୁ ମୋଟା ରଖୁଛନ୍ତି, ମୋଟା ଚକୁଳି ଚାହୁଁଛନ୍ତି, ତ ବ୍ୟାଟରଟା ଟିକେ ଥିକ୍ ରଖିବେ, ଯେମିତି ଏବେ ଅଛି। ଆକୁ କଭର୍ କରିନେବା। 40 to 50 second cover କରିନେବା। ଆଉ ଯେବେ ବି ପିଠା କରିବେ, ହାଇ ଫ୍ଲେମ୍ରେ ପିଠା କରିବେ। ଓଜାଡ଼ିଲା ବେଳେ ତାୱାରେ ବା ପ୍ୟାନ୍ରେ ଆପଣ ଯେତେବେଳେ ଓଜାଡ଼ୁଛନ୍ତି, ସେତେବେଳେ ଫ୍ଲେମ୍କୁ ହାଇ ରଖିଥିବେ। ପରେ ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ କରିପାରିବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସଫ୍ଟ ନରମା ନରମ ପିଠା। ଯଦି ଆପଣଙ୍କ ପିଠା ମୋଟା ପସନ୍ଦ, ତ ଆଣକୁ ଠିକ୍ ରଖିବେ। ଯଦି ଏମିତି ପତଳା କରିବାକୁ ଇଚ୍ଛା, ତ ଆଉ ଟିକେ ପାଣି ଦେଇଦେବେ, ମାନେ ଆଣଟା ଆମର ଆଉ ଟିକେ ପତଳା ହେଇଯିବ। ପ୍ରସ୍ତୁତ ହେଇଗଲା ଆଜି ଆମର ହେଲ୍ଦି ବ୍ରେକଫାଷ୍ଟ, ତା ସହିତ ମୋର ୟମି ସା ଚଟଣି, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ତ ଇଚ୍ଛା ଅନୁସାରେ ମୋଟା ବା ପତଳା ବନେଇକି ବ୍ରେକଫାଷ୍ଟକୁ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ, JR Odia କିଚେନକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।